ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରାଶିଫଳ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତେବେ ଏମିତି ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଦେଖିପାରିବେ ଆମ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ମେଷଠାରୁ ନେଇକି ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜାଣିବ। ଆଜି ଦିନଟି ଆପଣଙ୍କ ପାଇଁ କିପରି କଟିବ ଓ ଆପଣ କେଉଁ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ଦିନଟି ଭଲ ଭାବରେ କଟିବ, ଏହି ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ସୋ ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଜି 8 ଜୁଲାଇ ଗୁରୁବାର 2021, ଆଷାଢ଼ 14 ଦିନ, ତିଥି ଆଷାଢ଼ କୃଷ୍ଣ ଏକାଦଶୀ। ଆଜି ସୂର୍ଯ୍ୟୋଦୟ 5ଟା 16ରେ ଓ ସୂର୍ଯ୍ୟାସ୍ତ 6ଟା 25ରେ। ଆଜି ଘାତଚନ୍ଦ୍ର ହେଉଛନ୍ତି ମେଷ, ଘାତବାର ହେଉଛନ୍ତି ମିଥୁନ। ଆଜି ଶୁଭ ବେଳା ହେଉଛି 8ଟା 40 ମିନିଟରୁ ଦିନ 10ଟା 13 ମିନିଟ ପର୍ଯ୍ୟନ୍ତ ଓ ଶୁଭ ବେଳା ହେଉଛି 3ଟା 9ରୁ ରାତି 4ଟା 5 ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ଆଜି ଅର୍ଥ ସମାନ ବିଳାସ ବ୍ୟସନ ଦିଗ ପାଇଁ ବହୁତ ଭଲ ରହୁଛି। ବହୁଦିନ ଟଙ୍କା ବାକି ରଖିଥିବା ଲୋକଟି ଆଜି ଆପଣ ଖୋଜି ଖୋଜି ଶେଷରେ ଘରେ ଆସି ଟଙ୍କା ଦେଇ ଯାଇପାରନ୍ତି। ଆଗାମୀ ମାଙ୍ଗଳିକ କାମ ସକାଶେ ଗୃହସଜ୍ଜା, ଗାଡ଼ି ମରାମତି ଓ ପୁରୁଣା ଘରକୁ ସଜାଡ଼ିବାରେ ମନୋନିବେଶ କରିପାରନ୍ତି। କାର୍ଯ୍ୟସିଦ୍ଧି କାରଣରୁ ମାନସିକ ପ୍ରଫୁଲ୍ଲତା ଅକ୍ଷୁଣ୍ଣ ରହିପାରେ। ଧନ ସ୍ଥାନରେ ରାହୁ ଚନ୍ଦ୍ର ଅର୍ଥହାନି ଓ ବୃଥା କଳହ କାରଣ ବନିପାରେ। ବନ୍ଧୁମାନଙ୍କ ପରାମର୍ଶ କ୍ରମେ ମନୋରଞ୍ଜନ ଉପକରଣ ଓ ଭୋଗବିଳାସ ସମ୍ପର୍କିତ ଦ୍ରବ୍ୟ ପ୍ରତି ଆଗ୍ରହୀ ହୋଇପାରନ୍ତି। ଗୃହ ମରାମତି, ଭୂମିକ୍ରୟ, ଗାଡ଼ି ମୋଟର କିଣାବିକା କ୍ଷେତ୍ରରେ ସମସ୍ୟା ଉପୁଜି ରହିପାରେ। ଅସୁବିଧା ବିଷୟରେ ଅଧିକ ଚିନ୍ତା କରିବା ଓ ତାହାକୁ ବିଗିଡ଼ିକି ଭାବିବା ଅଭ୍ୟାସ ଆପଣଙ୍କ ନୀତି ଶିକ୍ଷାକୁ ଦୁର୍ବଳ କରିପାରେ। ବହୁତ ଦିନ ଅଟକିଥିବା ଧନକୁ ଶେଷରେ ଆପଣଙ୍କୁ ମିଳିଯିବ। ପୁରା ସନ୍ଧ୍ୟା ସାଙ୍ଗମାନଙ୍କ ସାଙ୍ଗରେ ଖୁସିରେ କାଟିବେ। ତା ସହିତ ଯାତ୍ରା କରିବାର ମଧ୍ୟ ଯୋଜନା କରିପାରନ୍ତି। ଭଲ ପାଇବା ଭାବନା ଯୋଗୁଁ ଆଜି ଆପଣ ଅଧିକ ଖୁସି ଓ ଉତ୍ତେଜିତ ଅନୁଭବ କରିପାରନ୍ତି। କାର୍ଯ୍ୟକ୍ଷେତ୍ର କଥାରେ ଆପଣଙ୍କ ଟିମ୍ର ସବୁଠୁ ଅଧିକ ବିରକ୍ତ କରିବା ବ୍ୟକ୍ତି ଆଜି ବୁଦ୍ଧିର କଥା କହୁଥିବାର ଦେଖାଯାଇପାରେ। ଆପଣଙ୍କ ପ୍ରେମୀ ଆପଣଙ୍କୁ ଯଥେଷ୍ଟ ସମୟ ଦେଉନାହାନ୍ତି, ଏକଥା ଆଜି ଆପଣ ଖୋଲିକି ତାଙ୍କ ଆଗରେ କହିପାରିବେ। ଏହି ଦିନ ବୈବାହିକ ଜୀବନ ସବୁଠୁ ବିଶେଷ ଦିନ ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ କ୍ଷତି ପହଞ୍ଚିବ। ଆର୍ଥିକ ସ୍ଥିତି ବିଗିଡ଼ି ଯାଇପାରେ। ଧନକୁ ନେଇ ବିବାଦ, ମାଲି ମୋକଦ୍ଦମାରେ ପଡ଼ିପାରନ୍ତି। କର୍ମରେ ବିଫଳତା, ସହକର୍ମୀଙ୍କ ସହ ବିବାଦ ଏବଂ କର୍ମ ପ୍ରତି ଅନାଗ୍ରହ ଭାବ ଜାଗ୍ରତ ହେବ। ମନରେ ଅସ୍ଥିରତା ଭାବ, ପରିବାର ବିବାଦ ଓ ଶାରୀରିକ ପୀଡ଼ା ଭୋଗିପାରନ୍ତି। ଯେଉଁମାନଙ୍କ ଅଶ୍ବିନୀ ଓ କୃତିକା ମେଷ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କର୍ମରେ ଅବହେଳା କରିପାରିବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗିପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ବଗଳାମୁଖୀ। ବୃଷ ରାଶି, ଆଜି ଯେତେ ପ୍ରକାର ସୁବିଧା ସୁଯୋଗ ସୃଷ୍ଟି ହେଲେ ମଧ୍ୟ ଅନ୍ୟମାନେ ସନ୍ତୁଷ୍ଟ ହେବେ ନାହିଁ, ବରଂ ଓଲଟି ନିନ୍ଦା କରିପାରନ୍ତି। ଘରେ ବନ୍ଧୁ ମିଳନ ଓ ନୂତନ ଅତିଥିଙ୍କ ଆଗମନ ଯୋଗୁଁ ହସ ଖୁସିର ଛୁଆ ଛୁଟିବ। ମାଲି ମକଦ୍ଦମା, ଜମିଜମା ସମସ୍ୟା, ଚୁକ୍ତିପତ୍ର ପ୍ରଭୃତିରେ ଶୁଭ ଫଳ ପାଇପାରିବେ। ଯଦି ଆପଣ ବହୁତ ଦିନରୁ ଆରାମ କରିନାହାନ୍ତି, ତାହେଲେ ଆଜି ଟିକେ ଦୁର୍ବଳ ଅନୁଭବ କରିପାରିବେ। ତେଣୁ ଆରାମ କରିବା ଅତି ଜରୁରୀ ରହୁଛି। ଅଧିକ ଧନକୁ ଭୂ ସମ୍ପତ୍ତିରେ ନିବେଶ କରାଯିବ, ଲାଭକାରୀ ପ୍ରମାଣିତ ହେବ। ପ୍ରତ୍ୟେକ କାମକୁ କୌଶଳର ସହ ହାସଲ କରିବାରେ ସମର୍ଥନ ଲାଭ କରିପାରନ୍ତି। ଘରେ କୌଣସି ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହେବାରୁ ଲଘୁ କ୍ରୋଧ ପ୍ରକାଶ କରିପାରନ୍ତି। କୌଣସି ଦୂରାଗତ ବନ୍ଧୁଙ୍କ ସହ ଦେଖା ହୋଇ କିଛି ସମୟ ଅଟକି ରହିପାରନ୍ତି। ଶୁକ୍ରଙ୍କ ପ୍ରଭାବରୁ ଶାସ୍ତ୍ରାନୁସାରେ ସାହିତ୍ୟ ଚର୍ଚ୍ଚା, ସାମ୍ବାଦିକତା, ସଭା ସମିତିରେ ସଫଳତା ହାସଲ କରିପାରନ୍ତି। ପରିବାର ଲୋକଙ୍କ ସହିତ ଗତିବିଧି ସମସ୍ତଙ୍କୁ ଖୁସି ପ୍ରଦାନ କରିବ। ପ୍ରେମର ପୁରାପୁରି ମଜା ନିଅନ୍ତୁ। ଆଜି ଦିନ ବଢ଼ିଆ ପ୍ରଦର୍ଶନ ବିଶେଷ କାର୍ଯ୍ୟ ପାଇଁ ଉତ୍ତମ ଅଟେ। ଆଜି ଆପଣ ନିଜେ ନିଜକୁ ଭଲ ଭାବରେ ବୁଝିବା ଦରକାର। ଯଦି ଆପଣ ହଜିଗଲା ପରେ ଅନୁଭବ କରୁଛନ୍ତି, ତାହେଲେ ସମୟ ନେଇ ନିଜର ବ୍ୟକ୍ତିତ୍ୱକୁ ଆକଳନ କରିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣ ଆପଣଙ୍କ ଜୀବନସାଥୀ ସହିତ କିଛି ବିଶେଷ କ୍ଷଣ ବିତେଇ ପାରିବେ। ଯଶ, ସମ୍ମାନ, ସାମାଜିକ ପ୍ରତିଷ୍ଠା, ସ୍ୱଜନ ପ୍ରିୟଜନରେ ସୁସମ୍ପର୍କ, ମାନସିକ ପାରିବାରିକ ଶାନ୍ତି, ସୁଖାଦ୍ୟ, ସୁବସନ ପ୍ରାପ୍ତି ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ରହୁଛି। କର୍ମରେ ସଫଳତା, ପ୍ରଶଂସା, ସମସ୍ତଙ୍କ ଶ୍ରଦ୍ଧାଭାଜନ ହୋଇପାରିବେ। ଯେଉଁମାନଙ୍କ ରୋହିଣୀ ଓ ମୃଗଶିରା ବୃଷ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ ସୁନାମ ଅର୍ଜନ କରିପାରିବେ। ମହିଳାମାନେ ସୌଭାଗ୍ୟବତୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ମା କମଳା। ମିଥୁନ ରାଶି, ଆଜି ବନ୍ଧୁଙ୍କ ସହ ଯାତ୍ରା ଆରମ୍ଭ କରି ଖୁସି ମନେଇବେ। ବକେୟା ଅର୍ଥ ଲାଭ, ଶାରୀରିକ ସୁସ୍ଥତା, ବନ୍ଧୁଙ୍କ ପରାମର୍ଶ କାମକୁ ଆସିପାରେ। ପ୍ରତିଦ୍ୱନ୍ଦିତା କିମ୍ବା ପ୍ରତିଯୋଗିତାରେ ସଫଳତା ମିଳିଯିବ। ଅଫିସ କାମରେ ଯୁକ୍ତିଯୁକ୍ତ କଥା କହି ବିବାଦ ଭିତରକୁ ପଶି ଯାଇପାରନ୍ତି। ଆଜି ଆପଣ ଦିନସାରା ଫୁର୍ତ୍ତି ରହିବେ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହୁଛି। ଆଜି ଆପଣଙ୍କୁ ଆପଣଙ୍କ ସନ୍ତାନ ଦ୍ୱାରା ଧନ ପ୍ରାପ୍ତି ହୋଇପାରେ। ଏମିତି କାର୍ଯ୍ୟ କରନ୍ତୁ ଯାହା କାରଣ ଆପଣଙ୍କୁ ଖୁସି ମିଳିବ ଏବଂ ଅନ୍ୟମାନଙ୍କ ହସ୍ତକ୍ଷେପଠୁ ନିଜକୁ ରକ୍ଷା କରନ୍ତୁ। ଭାଗ୍ୟ ମନସ୍ଥ ବୃହସ୍ପତିଙ୍କ ଶୁଭତ୍ୱ ଅଟକିଥିବା ରହିଥିବା କାମକୁ ଆଜି ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟା କରି ସଫଳତା ଅର୍ଜନ କରିପାରିବେ। ପରିବାର ଭିତରେ ଛୋଟ ଛୋଟ କଥାକୁ କେନ୍ଦ୍ର କରି ତର୍କ ବିତର୍କର ଆଶଙ୍କା ରହୁଛି। କର୍ମକ୍ଷେତ୍ରରେ ନୂତନ ବନ୍ଧୁ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କଲେ ଉପକୃତ ହୋଇପାରନ୍ତି। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ରରେ ପ୍ରତିବନ୍ଧକ ଲାଗି ରହିବ। ଭଲ ପାଇବା ଭାବନା ଯୋଗୁଁ ଆଜି ଆପଣ ସନ୍ଧ୍ୟାବେଳକୁ ଅଧିକ ଖୁସି ଓ ଉତ୍ତେଜିତ ଅନୁଭବ କରିପାରନ୍ତି। କାର୍ଯ୍ୟକ୍ଷେତ୍ର ଆପଣଙ୍କଠୁ କିଛି ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଆଜି ଆପଣ ନିଜ ପାଇଁ ସମୟ କାଢ଼ିବାକୁ ବହୁତ ଚେଷ୍ଟା କରିବେ, କିନ୍ତୁ ସେଥିରେ ଅସଫଳ ହୋଇପାରନ୍ତି। ଆପଣଙ୍କ ମାତା ପିତା ଆପଣଙ୍କ ଜୀବନସାଥୀଙ୍କୁ ଗୋଟେ ବିଶେଷ ଆଶୀର୍ବାଦ ଦେବେ, ଯାହା କାରଣ ଆପଣଙ୍କ ବୈବାହିକ ଜୀବନରେ ବୃଦ୍ଧି ଆସିପାରେ। ଆୟ ଅପେକ୍ଷା ବ୍ୟୟ ବହୁତ କମ୍ ରହିବ। ବାଣିଜ୍ୟ ବ୍ୟବସାୟରେ ଆୟ ମଧ୍ୟମ ରହୁଛି। ବ୍ୟବସାୟରେ ଆୟ ଅଧିକ କରିବା ପାଇଁ ନୂତନ ପନ୍ଥା ଅବଲମ୍ବନ କରିପାରନ୍ତି। କର୍ମରେ ସଫଳତା ଏବଂ ସମସ୍ତ ଅଟକିଥିବା କାମ ସମ୍ପୂର୍ଣ୍ଣ କରିପାରନ୍ତି। ସମସ୍ତ କମ୍ପରେ ସୁନିକେପିତ ପଦକ୍ଷେପ ନେବେ। ଯେଉଁମାନଙ୍କ ମୃଗଶିରା, ପୁନର୍ବସୁ, ମିଥୁନ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଯତ୍ନବାନ ହେବେ। ମହିଳାମାନେ ଧାର୍ମିକ କାର୍ଯ୍ୟରେ ରୁଚି ରଖିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ଷୋଡ଼ଶୀ। କର୍କଟ ରାଶି, ଆଜି ଆପଣଙ୍କ କଥାବାର୍ତ୍ତା ବ୍ୟବହାର ଅନ୍ୟମାନଙ୍କ ପସନ୍ଦ ଯୋଗ୍ୟ ନ ହେବା କାରଣରୁ ସମସ୍ୟା ଉପୁଜି ଯାଇପାରେ। ବିଭିନ୍ନ ପ୍ରକାର କାମଧନ୍ଦା କରିବା ସକାଶେ ବନ୍ଧୁମାନେ ପ୍ରୋତ୍ସାହିତ କରିପାରନ୍ତି। ନିକଟସ୍ଥ ଜଣାଶୁଣା ବ୍ୟକ୍ତିମାନଙ୍କ ଦ୍ୱାରା ପରିବହନ କ୍ଷେତ୍ରରେ ସମସ୍ୟା ସମାଧାନ ହୋଇପାରେ। ଆଜି କୌଣସି ପୁରୁଣା ସାଙ୍ଗକୁ ଦେଖା କରି ଖୁସି ଅନୁଭବ କରିପାରିବେ। ଶୁକ୍ର ମଙ୍ଗଳ ଯୋଗ ପ୍ରଭାବରୁ କର୍ମକ୍ଷେତ୍ରରେ ଦକ୍ଷତା ବୃଦ୍ଧି ପାଇବ। ଗୃହ ଉପଯୋଗୀ ଜମିଜମା କିମ୍ବା ଯାନ୍ତ୍ରିକ ଉପକରଣ, ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବା ସକାଶେ ମନ ବଳାଇ ପାରନ୍ତି। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ, ସଭା ସମିତି ଓ ଆଇନ ଅଦାଲତ କ୍ଷେତ୍ରରେ ଶୁଭ ଫଳ ମିଳିପାରେ। ନିର୍ମାଣ, ପ୍ରକାଶନ, ପ୍ରଶାସନ ଓ ସାଙ୍ଗଠନିକ କାର୍ଯ୍ୟ ସମସ୍ୟା ବହୁଳ ରହିପାରେ। ଆଜି ଘର କୌଣସି ବରିଷ୍ଠ ବ୍ୟକ୍ତିଙ୍କ ଠାରୁ ଅର୍ଥ ସଞ୍ଚୟ ନେଇ ଉପଦେଶ ନେଇପାରନ୍ତି ଓ ସେହି ଉପଦେଶକୁ ନିଜ ଜୀବନରେ ଉପଯୋଗ କରି ଲାଭବାନ ହୋଇପାରିବେ। ଜୀବନସାଥୀ ସହିତ ଝଗଡ଼ା ମାନସିକ ଚାପ ଆଡ଼କୁ ନେଇଯିବ। ବେକାର ଚିନ୍ତା କରିବାର ଆବଶ୍ୟକତା ନାହିଁ। ଜୀବନର ଗୋଟେ ବଡ଼ ଶିକ୍ଷା ଏ କଥାକୁ ମାନିନେବା କି ବହୁତ ସାରା ଜିନିଷକୁ ପରିବର୍ତ୍ତିତ କରିବା ସମ୍ଭବ ନୁହେଁ। ଏକ ଲମ୍ବା ଏକାକୀ ସମୟ ଅଟେ ଯାହା ଆପଣଙ୍କ ପାଇଁ ବାନ୍ଧି ରଖିଥିଲା, ତାହାର ଅନ୍ତ ଘଟିଯାଇଛି, କାରଣ ଆପଣଙ୍କୁ ଖୁବ୍ ଶୀଘ୍ର ଜୀବନସାଥୀ ମିଳିପାରେ। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ଆଜି କାର୍ଯ୍ୟକ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜି ଅଜାଣତରେ ଆପଣଙ୍କ ଦ୍ୱାରା କୌଣସି ଭୁଲ ହୋଇପାରେ, ଯାହାଦ୍ୱାରା ଆପଣଙ୍କ ଉପରିସ୍ଥ କର୍ମଚାରୀମାନେ ଆପଣଙ୍କ ଉପରେ କ୍ରୋଧ କରିପାରନ୍ତି। ବ୍ୟବସାୟୀଙ୍କ ପାଇଁ ଦିନଟି ସାଧାରଣ ରହୁଛି। ଆଜିକା ଦିନଠୁ ଆରମ୍ଭ ହେଉଥିବା ନିର୍ମାଣ କାର୍ଯ୍ୟ ସନ୍ତୋଷଜନକ ରୂପରେ ପୂରଣ ହେବ। ଆଜି ଆପଣ ପୁଣି ଥରେ ସମୟରେ ପଛକୁ ଯାଇକି ବିବାହର ପୁରୁଣା ଦିନକୁ, ପ୍ରେମର ଅନୁଭୂତିକୁ ମନେ କରିପାରନ୍ତି। ଆୟର ମାର୍ଗ ଆଜି ଉନ୍ନତ ରହୁଛି। ଭାଗ୍ୟରେ, କର୍ମରେ, ଆର୍ଥିକ ଅବସ୍ଥାରେ ଉନ୍ନତି ଘଟିବ। ବାଣିଜ୍ୟ ବ୍ୟବସାୟରେ ଆୟ ଉତ୍ତମ ରହୁଛି। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଉଦ୍ୟମ ଜାରି ରଖିପାରନ୍ତି। ନୂତନ ନିଯୁକ୍ତି ଏବଂ କର୍ମରେ ସଫଳତା ଏବଂ ବିଶେଷ ସୂତ୍ରରୁ ଧନ ପ୍ରାପ୍ତି ହୋଇପାରେ। ଯେଉଁମାନଙ୍କ ପୁନର୍ବସୁ, ଅଶ୍ଳେଷା, କର୍କଟ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ କର୍ମରେ ଉଦ୍ୟୋଗୀ ହେବେ। ମହିଳାମାନେ ସଞ୍ଚୟ କରିବାରେ ରୁଚି ରଖିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 1, ଆରାଧନା ହେଉଛନ୍ତି ମା ଭୁବନେଶ୍ୱରୀ। ସିଂହ ରାଶି, ଆଜି ସହକର୍ମୀ କିମ୍ବା ପଡ଼ୋଶୀଙ୍କ ସାହାଯ୍ୟ ସମର୍ଥନ ଲାଭ କରିପାରନ୍ତି। ଆପଣ ଭଲ କଥା କହିଲେ ମଧ୍ୟ ଅନ୍ୟମାନେ ଭୁଲ ବୁଝିବେ। ବାରମ୍ବାର ଚେଷ୍ଟା ଓ ବିଫଳତା ଜନିତ ମନରେ ସବୁବେଳେ ଟେନସନ୍ ଲାଗି ରହିପାରେ। ଆକସ୍ମିକ ଆବଶ୍ୟକତା କାରଣରୁ ଖର୍ଚ୍ଚ ପରିମାଣ ବୃଦ୍ଧି ପାଇବ। ଆପଣ କୌଣସି ପୁରୁଣା ରୋଗଠୁ ମୁକ୍ତି ପାଇପାରନ୍ତି। ପାପଗ୍ରହଯୁକ୍ତ ଚନ୍ଦ୍ର କର୍ମ ପ୍ରଭାସ୍ତ ହେତୁ କୌଣସି ଦୁର୍ନାତ୍ମକ ଖବର ମନକୁ ଅସ୍ଥିର କରିଦେବ। ଈର୍ଷା ଓ ଅସୂୟା ମନୋଭାବ ପୋଷଣ କରି ଆତ୍ମୀୟମାନେ ପରୋକ୍ଷ ସମାଲୋଚନା କରିପାରନ୍ତି। ଯାତ୍ରା ସମୟରେ ସତର୍କ ନ ରହିଲେ ଜିନିଷ ହଜିଯାଇପାରେ। ଗବେଷଣା, ଅନୁସନ୍ଧାନ, ଅଧ୍ୟୟନ, ଅଧ୍ୟାପନା, ପ୍ରତିଯୋଗିତା କ୍ଷେତ୍ର ଉନ୍ନତ କରିପାରିବେ। ଅର୍ଥ ବଢ଼ିବା ପରେ ବି ଆପଣଙ୍କ ଆଶା ପୂରଣ ହେବ ନାହିଁ। ସାଙ୍ଗମାନଙ୍କ ସହିତ ସନ୍ଧ୍ୟା ଅତ୍ୟଧିକ ଆନନ୍ଦଦାୟକ ଓ ଖୁସି ଭରା ରହିପାରେ। ପ୍ରେମ ଆପଣଙ୍କ ହୃଦୟରେ ଶାସନ କରେ। ଯୋଗ୍ୟ ଲୋକଙ୍କ ସ୍ପର୍ଶରେ ଆସି ନୂତନ ବିଚାର ଏବଂ ଯୋଜନା ଆସିପାରେ। ଆଜି ଖାଲି ସମୟରେ ଆପଣ ଖେଳିବାକୁ ପସନ୍ଦ କରିପାରନ୍ତି, କିନ୍ତୁ ସାବଧାନ ରହିକି ଖେଳନ୍ତୁ, କାରଣ ଦୁର୍ଘଟଣା ହେବାର ବହୁତ ସମ୍ଭାବନା ରହୁଛି। ହୋଇପାରେ କି ଆପଣଙ୍କ ଜୀବନସାଥୀ ଆଜି ସୁନ୍ଦର ଶବ୍ଦରେ ଆପଣଙ୍କୁ ଜଣାଇବେ କି ଆପଣ ତାଙ୍କ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ। କର୍ମରେ ଉନ୍ନତି, 100% କାର୍ଯ୍ୟର ସଫଳତା ହାସଲ କରିପାରନ୍ତି। ନୂତନ କାର୍ଯ୍ୟନିର୍ବାହ କିମ୍ବା ନୂତନ ନିଯୁକ୍ତି ମିଳିପାରେ।
ବାଣିଜ୍ୟ ବ୍ୟବସାୟରେ ଆୟ ଉତ୍ତମ ରହୁଛି। ମାନସିକ ପାରିବାରିକ ଶାନ୍ତି ଓ ସ୍ୱାସ୍ଥ୍ୟ ଉତ୍ତମ ରହୁଛି। ଯେଉଁମାନଙ୍କ ପୂର୍ବ ଫାଲ୍ଗୁନୀ ସିଂହ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ କର୍ମରେ ପରିଶ୍ରମ ଜାରି ରଖିପାରନ୍ତି। ମହିଳାମାନେ କର୍ମ ତତ୍ପର ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ଭଗବାନ ଶିବ। କନ୍ୟା ରାଶି, ଆଜି ମନ ଖୁସି ରହିଲେ ମଧ୍ୟ କାର୍ଯ୍ୟ ବ୍ୟସ୍ତତା ଅନୁଭବ କରିପାରନ୍ତି। ଅଭାବ ଦୂରେଇବାର ପ୍ରୟାସ କଲେ ମଧ୍ୟ ଧାର କର୍ଜ କରି ଆବଶ୍ୟକତା ଚଲାଇ ନେବେ। କ୍ରୀଡ଼ା କଳା କ୍ଷେତ୍ରରେ ସମସ୍ୟାର ସରଳ ସମାଧାନ କରିପାରନ୍ତି। କୌଶଳ ଅବଲମ୍ବନ କରି ଲକ୍ଷ୍ୟ ପୂରଣରେ ସମର୍ଥନ ଲାଭ କରିପାରନ୍ତି। ଆପଣମାନଙ୍କ ମଧ୍ୟରେ ଯେଉଁମାନେ ଓଭର ଟାଇମ୍ କାମ କରୁଛନ୍ତି, ସେମାନେ ଆଜି ତାଙ୍କ ଉର୍ଜା ଅନୁଭବ କରିପାରିବେ। ଦିନଯାକ ଚାପ ଦୁବିଧାରେ ରହିପାରନ୍ତି। ବୁଧ ଭଗ୍ୟ ଭାଗରେ ଥିବାରୁ ଯେଉଁ କାମରେ ହାତ ଦେବେ ସଫଳ ନିଶ୍ଚୟ ଭାବରେ ହୋଇପାରନ୍ତି। କର୍ମକ୍ଷେତ୍ରରେ ଅନ୍ୟର କଥାକୁ ସହଜରେ ଗ୍ରହଣ କରିପାରିବେ ନାହିଁ। ପରିବାର ସଦସ୍ୟଙ୍କ ମଧ୍ୟରେ କଥାବାର୍ତ୍ତାରେ ସ୍ୱଚ୍ଛଳତା ଅଭାବ ପରିଲକ୍ଷିତ ହେବ। ରୋଗର ପ୍ରଭାବରେ ଦୁର୍ଭାବିକ ଶାରୀରିକ ଦୁର୍ବଳତା ଅନୁଭବ କରିପାରନ୍ତି। ଆଜି ଦିନ ସାରା ଧନର ଉତ୍ତମ ସଞ୍ଚାଳନ ହେବ ଓ ଦିନ ସମାପ୍ତ ହେବା ପରେ ଧନର ଉତ୍ତମ ସଞ୍ଚୟ ମଧ୍ୟ କରିପାରନ୍ତି। ଆପଣଙ୍କୁ ଆପଣଙ୍କ ଶେଷ ସମୟ ଛୁଲାଙ୍କ ସହିତ ଖର୍ଚ୍ଚ କରିବା କଥା, ତାହା ପାଇଁ ଆପଣଙ୍କୁ କିଛି ବିଶେଷ କରିବାକୁ ପଡ଼ିପାରେ। ଭଲ ପାଇବାର ଭାବନା ଯୋଗୁଁ ଆଜି ମନ୍ତ୍ରମୁଗ୍ଧ ହୋଇପାରନ୍ତି। ଏହି ଭାବନାକୁ ଅନୁଭବ କରନ୍ତୁ। ରଚନାତ୍ମକ କାମ କରୁଥିବା ବ୍ୟକ୍ତିମାନଙ୍କୁ ଆଜି ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜି ହୁଏତ ଆପଣ ହଁ ଭରିପାରନ୍ତି ଯେ ରଚନାତ୍ମକ କାମଠାରୁ ଚାକିରି କରିବା ଭଲ ରହୁଛି। ଏହି ରାଶିର ବ୍ୟକ୍ତିମାନେ ଆଜି ଖାଲି ସମୟରେ ତାଙ୍କର କୌଣସି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ଜୀବନସାଥୀ ଅନ୍ୟ ଦିନ ଅପେକ୍ଷା ଆପଣଙ୍କ ବେଶୀ ଧ୍ୟାନ ରଖିପାରନ୍ତି। ମାନ ସମ୍ମାନ ହାନି, ମାନସିକ ଅସ୍ଥିରତା, ପରିବାରରେ ମନୋମାଳିନ୍ୟ ଓ ଗୁରୁଜନଙ୍କ ସହିତ ବିବାଦ ଦେଖାଦେଇପାରେ। ବାଣିଜ୍ୟ ବ୍ୟବସାୟ ମାନ୍ଦା ରହିବ। କର୍ମରେ ସମ୍ମାନ ହାନି ଏବଂ ସହକର୍ମୀଙ୍କ ଠାରୁ ଅପମାନ ମିଳିପାରେ। ଆର୍ଥିକ ଅବସ୍ଥା ବିଗିଡ଼ିଯିବ ଓ ଭାଗ୍ୟରେ ବିପର୍ଯ୍ୟୟ ଘଟିପାରେ। ଯେଉଁମାନଙ୍କ ଉତ୍ତରା ଫାଲ୍ଗୁନୀ କନ୍ୟା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ ଆମୋଦ ପ୍ରମୋଦରେ ମନ ଦେବେ। ମହିଳାମାନେ ଅପମାନ ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଚକୋଲେଟ୍, ଶୁଭ ସଂଖ୍ୟା ହେଉଛି 8, ଆରାଧନା ହେଉଛନ୍ତି ପ୍ରଭୁ ନାରାୟଣ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି। ଫଳରେ ଯାହା କଲେ ମଧ୍ୟ କୌଣସି କାମ ସ୍ଥଗିତ ରହିବ ନାହିଁ। କିନ୍ତୁ ମାନସିକ ଅଶାନ୍ତି ଲାଗି ରହିବା କାରଣରୁ କୌଣସି କାମଟି ଉତ୍ସାହପ୍ରଦ ଲାଗିବ ନାହିଁ। ଆବଶ୍ୟ ମାଲିମକଦ୍ଦମାରେ ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ ହୋଇଯିବ। ସାମାଜିକ ମେଳକଠୁ ଅଧିକ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବା ଉଚିତ। ପଇସା ଅଭାବରୁ ଆଜି ଘରେ କଳହ ସୃଷ୍ଟି ହୋଇପାରେ। ତେଣୁ ଭାବିଚିନ୍ତି ଘର ଲୋକଙ୍କ ସହିତ କଥା ହୁଅନ୍ତୁ। ବନ୍ଧୁବାନ୍ଧବମାନଙ୍କ ଠାରୁ ସହଯୋଗ ମିଳିପାରେ ଓ ମନର ବୋଝଠୁ ନିଜାତ ମିଳିବ। ଆପଣ ଆପଣଙ୍କ ପ୍ରିୟଜନ ଅଧିକ ସମୟ ଏକାଠି କାଟିଲେ ବୁଝିବା ଶକ୍ତି ବଢ଼ିପାରେ। କାମ ଓ ଘରର ଚାପ ଯୋଗୁଁ ଆଜି ଟିକେ ବେଶୀ ରାଗ ଅନୁଭବ କରିପାରନ୍ତି। ଏହି ରାଶିର ବ୍ୟକ୍ତିମାନେ ବଡ଼ ମଜାଦାର। ସେମାନେ ଗହଳିରେ ହଉ ବା ଏକାକୀ ହଉ, ସବୁ ସ୍ଥାନରେ ଖୁସି ରହିପାରନ୍ତି। କର୍ମସ୍ଥାନରେ ରାଶ୍ୟାଧିପତି ଧନାଧିପତିଙ୍କ ସହ ରହୁଥିବାରୁ ଧନ ସମ୍ପଦ ଲାଭର ଯୋଗ ରହୁଛି। ଅତୀତ ଘଟଣାକୁ ମନକୁ ବାରମ୍ବାର ଆଲୋଡ଼ିତ କରି ମନ ଅଶାନ୍ତି ରଖିପାରେ। ସାଧାରଣ କଥାକୁ କେନ୍ଦ୍ର କରି ଅଫିସ କାମରେ ଯୁକ୍ତିତର୍କ କରିବାର ଆଶଙ୍କା ରହୁଛି। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନର ଆବଶ୍ୟକ ଲାଭବାନ କରିପାରନ୍ତି। ଯଦି ବା ଏକାକୀ ଖୁସି ଏତେ ସହଜ ନୁହେଁ, ତଥାପି ଆପଣ ବ୍ୟସ୍ତବହୁଳ ଜୀବନରେ ନିଜ ପାଇଁ ସମୟ ବାହାର କରିପାରିବେ ଓ ଖୁସି ରହିପାରନ୍ତି। ଆଜି ଆପଣ ନିଜ ଜୀବନସାଥୀ ସହିତ ବୁଲାବୁଲି କରି ମଜା ନେଇପାରନ୍ତି। ତାଙ୍କ ସହିତ ସମୟ କାଟିବା ପାଇଁ ଏହାକୁ ଉତ୍ତମ ସୁଯୋଗ, ତାହା ହାତଛଡ଼ା କରନ୍ତୁ ନାହିଁ। ଅଷ୍ଟମ ଚନ୍ଦ୍ର ହେତୁ ସ୍ୱଜନ ନିଜ ଲୋକଙ୍କ ସହିତ ଅପ୍ରିୟତା, ପରିବାରରେ ବିବାଦ, ମାନସିକ ଅସ୍ଥିରତା, ଶାରୀରିକ ପୀଡ଼ା ଭୋଗିପାରିବେ। ବାଣିଜ୍ୟ ବ୍ୟବସାୟରେ ଆୟ ମଧ୍ୟମ ରହୁଛି ଓ ବ୍ୟୟ ତାଠାରୁ ଅଧିକ ହେବ। କର୍ମରେ ଅନାଗ୍ରହ ଭାବ ଏବଂ ଆଳସ୍ୟତା ଦେଖାଦେଇପାରେ। ଯେଉଁମାନଙ୍କ ସ୍ୱାତି ତୁଳା, ସେମାନେ ଦୁର୍ଘଟଣା ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ଉଦାର ଯନ୍ତ୍ରଣା ଭୋଗିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ।
ବିଛା ରାଶି, ଆଜି ନିଜ ପରିସରରେ ସାଧାରଣ କଥାକୁ ବଡ଼ କରି ନିକଟସ୍ଥ ବ୍ୟକ୍ତି ଜଣେ କଳାହର ମାତ୍ରାକୁ ବଢ଼ାଇ ଦେବେ। ଆବଶ୍ୟକ ପରକ୍ଷଣ ପରସ୍ପର ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ କରିବାରେ ସମର୍ଥନ ଲାଭ କରିପାରନ୍ତି। ସରକାରୀ ସ୍ତରରୁ ହଠାତ୍ ଆଶା କରୁଥିବା ଶୁଭ ଖବରଟି ଶୁଣି ଖୁସି ହୋଇପାରନ୍ତି। ଆପଣଙ୍କ ସନ୍ଧ୍ୟା ଗୁଡ଼ାଏ ଭାବନା ସହିତ ମିଶି ରହିବ, ତାହା କାରଣ ଆପଣ ମାନସିକ ଚାପ ମଧ୍ୟ ହୋଇପାରନ୍ତି। ସପ୍ତମ ଭାବସ୍ଥ ଗ୍ରହ ସମ୍ପର୍କରୁ ଆଜି ପ୍ରତ୍ୟେକ କାମ ବ୍ୟହୁଳ ହେବ, କିନ୍ତୁ ସଫଳତା ପାଇପାରିବେ। ପ୍ରଶାସନ, ପ୍ରକାଶନ, ପରିବହନ, ବ୍ୟବସାୟ, ବାଣିଜ୍ୟ ଓ ନିର୍ମାଣ କ୍ଷେତ୍ରରେ ଲକ୍ଷ୍ୟ ହାସଲ କରିପାରନ୍ତି। ସବୁ କଥାକୁ ହାଲୁକା ଭାବେ ଗ୍ରହଣ କଲେ କ୍ଷତିରେ ପଡ଼ିପାରନ୍ତି। ଉପକାର କରିଥିବା ବ୍ୟକ୍ତିଙ୍କ ଠାରୁ ପ୍ରତିଦାନ ପାଇବା ଦୁର୍ଲଭ ହୋଇପଡ଼ିବ, କିନ୍ତୁ ବେଶୀ ଚିନ୍ତା କରିବାକୁ ଆବଶ୍ୟକତା ନାହିଁ, କାରଣ ଆପଣଙ୍କ ଖୁସି ଆପଣଙ୍କ ନିରାଶା ତୁଳନାରେ ଅଧିକ ଆନନ୍ଦ ପ୍ରଦାନ କରିବ। ଯେଉଁମାନେ ବିନା ଚିନ୍ତାରେ ଅର୍ଥ ଖର୍ଚ୍ଚ କରନ୍ତି,
ସେମାନଙ୍କୁ ଆଜି ଅର୍ଥର ଆବଶ୍ୟକତା ପଡ଼ିପାରେ ଏବଂ ଆପଣ ଆବଶ୍ୟକତା ସମୟରେ ଅର୍ଥର ମହତ୍ତ୍ୱ ବୁଝିପାରିବେ। କେହି ବନ୍ଧୁ ନିଜର ବ୍ୟକ୍ତିଗତ ସମସ୍ୟାର ସମାଧାନ ପାଇଁ ଆପଣଙ୍କୁ ପରାମର୍ଶ ମାଗିପାରନ୍ତି। ସଜ ଫୁଲ ପରି ନିଜର ପ୍ରେମକୁ ବି ସଜ ବନାଇ ରଖନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ଦିନ ଅଟେ। ବ୍ୟବସାୟୀ ପାଇଁ ହଠାତ୍ କରାଯାଇଥିବା କୌଣସି ଯାତ୍ରା ସକାରାତ୍ମକ ପରିଣାମ ଦେବ। ଯଦି ଆପଣ ତରବର ହୋଇ ଉପସଂହାର କାଢ଼ିପାରନ୍ତି ଓ ଅଦରକାରୀ କାମ କରିବେ, ତାହେଲେ ଆଜି ଦିନ ସାରା ନିରାଶ ହୋଇପାରନ୍ତି। ଏହି ଦିନ ବୈବାହିକ ଜୀବନଠାରୁ ସବୁଠୁ ବିଶେଷ ଦିନ ରହିବ। ଘାତଚନ୍ଦ୍ର ହେତୁ ମାନସିକ ଦୁଶ୍ଚିନ୍ତା, ପରିବାର ବିବାଦ ଓ ସ୍ତ୍ରୀଙ୍କ ହେତୁ ଅପମାନ ଓ ସ୍ତ୍ରୀ ହେତୁକ ଧନ କ୍ଷୟକ୍ଷତି ଓ ଦାମ୍ପତ୍ୟ ଜୀବନରେ କଳହ ସୂତ୍ରପାତ ହୋଇପାରେ। ବାଣିଜ୍ୟ ବ୍ୟବସାୟରେ ଆୟ ମଧ୍ୟମ ରହୁଛି। କର୍ମରେ ସଫଳତା, ମହିଳା ସହକର୍ମୀଙ୍କ ସହ ବିବାଦ କିମ୍ବା ତାଙ୍କଠାରୁ ଅପମାନ ମିଳିପାରେ। ଯେଉଁମାନଙ୍କ ଅନୁରାଧା ବିଛା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ ଅସ୍ଥିର ମନା ରହିପାରନ୍ତି। ମହିଳାମାନେ ଶାରୀରିକ ପୀଡ଼ା ଭୋଗିପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ପ୍ରଭୁ ସ୍କନ୍ଦ। ଧନୁରାଶି, ବନ୍ଧୁଙ୍କ ମତାନ୍ତର କାରଣରୁ ମନ ଭଲ ନଥିବା ହେତୁ କୌଣସି କାମରେ ମନୋଯୋଗ ରହିପାରିବ ନାହିଁ। ତେଣୁ ମନଟି ଖୁସିରେ ରହିପାରିବ ନାହିଁ। ଶିଳ୍ପ, ବାଣିଜ୍ୟ, କାରବାର କ୍ଷେତ୍ରରେ ବେଶ ଖୁସି ଅନୁଭୂତ ହେବ। ରାଜନୀତିର ସାଂଗଠନିକ ବିଭିନ୍ନ କାମ ହାତକୁ ନେଇ ପ୍ରଶଂସିତ ହୋଇପାରନ୍ତି। ସାମାଜିକ ମେଳଠୁ ଅଧିକ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବା ଉଚିତ। କୌଣସି ନିକଟ ସମ୍ପର୍କୀୟଙ୍କ ଭେଟ କରିବା ଆପଣଙ୍କ ଖର୍ଚ୍ଚ ବଢ଼ାଇ ଦେଇପାରେ। ଆପଣଙ୍କୁ ଲାଗିବ କି ଆପଣଙ୍କ ବନ୍ଧୁ ସହାୟତାକାରୀ, କିନ୍ତୁ କଥା ହେବା ବେଳେ ସାବଧାନ ରହି କଥା ହୁଅନ୍ତୁ। କେବଳ ସ୍ପଷ୍ଟ ବୁଝାମଣା ମାଧ୍ୟମରୁ ଆପଣ ଆପଣଙ୍କ ଜୀବନସାଥୀଙ୍କୁ ଭାବନାତ୍ମକ ଭାବରେ ସାହାଯ୍ୟ ଦେଇପାରିବେ। ବୃହସ୍ପତି ଭାଗ୍ୟ ଭାବକୁ ଅବଲୋକନ କରୁଥିବାରୁ ସମସ୍ୟା ସମାଧାନରେ ସଫଳତା ପାଇପାରିବେ। ପରିବାର ଖର୍ଚ୍ଚ ବାର ବୃଦ୍ଧି ଚିନ୍ତାର କାରଣ ହେବ। ବନ୍ଧୁଙ୍କ ସଦ୍ଭାବ ଏବଂ ସହକର୍ମୀମାନଙ୍କ ସହଯୋଗ କର୍ମକ୍ଷେତ୍ରରେ ତ୍ୱରାନ୍ୱିତ କରିପାରେ। ନିଜ ଲୋକମାନଙ୍କୁ ଅବିଶ୍ୱାସ କରି ପର କଥା ଶୁଣି ନିଜ ଲୋକମାନଙ୍କୁ ସନ୍ଦେହ କରିପାରନ୍ତି। ଯଦି ଆପଣଙ୍କୁ ଲାଗୁଛି କି ଆପଣ ଅନ୍ୟମାନଙ୍କ ସାହାଯ୍ୟ ବିନା ହିଁ ମହତ୍ତ୍ୱପୂର୍ଣ୍ଣ କାମ କରିପାରିବେ, ତାହେଲେ ଆପଣଙ୍କ ଭାବନା ବହୁତ ଭୁଲ ରହୁଛି। ସମୟର ପୁରା ଆନନ୍ଦ ନେବା ପାଇଁ ଲୋକମାନଙ୍କ ଠାରୁ ଦୂରେଇ ରହି ନିଜ ମନପସନ୍ଦର କାମ କରିବା ଉଚିତ। ଏହାଦ୍ୱାରା ଆପଣ ଆପଣଙ୍କ ଭିତରେ ସକାରାତ୍ମକ ପରିବର୍ତ୍ତନ ଦେଖିପାରିବେ। ଆପଣଙ୍କ ଜୀବନସାଥୀ ଗୋଟିଏ ଦେବଦୂତ ପରି ଆପଣଙ୍କ ଧ୍ୟାନ ରଖିପାରନ୍ତି। ରାଜକୀୟ ସମ୍ମାନ, ଉଚ୍ଚ ପଦବୀ ଓ କ୍ଷମତାଶାଳୀ ବ୍ୟକ୍ତିଙ୍କ ସହାୟତା ଲାଭ କରିପାରନ୍ତି। ବାଣିଜ୍ୟ ବ୍ୟବସାୟରେ ଆୟ ଉତ୍ତମ ରହୁଛି। କର୍ମରେ ସଫଳତା, ସମ୍ମାନ ଓ ପ୍ରମୋସନ ମିଳିପାରେ। ଯେଉଁମାନଙ୍କ ପୂର୍ବଢା ସାଧନୁ, ସେମାନେ ଶୁଭ ଫଳ ପାଇପାରିବେ ଓ ଆଜି ଆପଣଙ୍କ ବହୁତ ଭଲ ଦିନ ଯିବ। ବିଦ୍ୟାର୍ଥୀ ଉଚ୍ଚମନା ହେବେ। ମହିଳାମାନେ ସୁଖୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9, ଆରାଧନା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ମକର ରାଶି, ଆଜି ବନ୍ଧୁ ଓ ପାରିବାରିକ ସମର୍ଥନରେ ଅଗ୍ରଗାମୀ ହୋଇପାରନ୍ତି। ଧନିଷ୍ଠା ନକ୍ଷତ୍ର ସକାଶେ ସାଧାରଣ କଥାକୁ ନେଇ ସମ୍ପର୍କୀୟମାନଙ୍କ ମଧ୍ୟରେ ଆପପକ୍ତି ମନରେ ଭାବାନ୍ତର ସୃଷ୍ଟି କରିପାରନ୍ତି। ବିଳାସ ବ୍ୟସନ ପ୍ରତି ବିଶେଷ ଆନୁରକ୍ତି ଜାଗ୍ରତ ହେବାର ମୌକା ପାଇପାରନ୍ତି। ଧନ ସ୍ଥାନରେ ବ୍ୟାଧିପତି ଥିବାରୁ ଆର୍ଥିକ ଅନଟନ କିଛି ମାତ୍ରାରେ ଦେଖାଦେଇପାରେ। ଆକସ୍ମିକ ଭାବରେ ବନ୍ଧୁଙ୍କ ସାହାଯ୍ୟ ଲାଭ କରି ଆଶ୍ୱସ୍ତି ଲାଭ କରିପାରିବେ। ଶିକ୍ଷା, ପରୀକ୍ଷା, ଶିଳ୍ପ, ବାଣିଜ୍ୟ, ଗବେଷଣା, ପ୍ରଶାସନିକ ସ୍ତରରେ ଉନ୍ନତି ଘଟିପାରେ। ସ୍ନାୟବିକ ଦୁର୍ବଳତାର ଆଗାମୀ ମାଙ୍ଗଳିକ କାର୍ଯ୍ୟ ସକାଶେ ଚିନ୍ତିତ ରହିପାରନ୍ତି। ନିଜର ଇଚ୍ଛା ପୂରଣକୁ ପୂରା କରିବା ପାଇଁ ବ୍ୟକ୍ତିଗତ ସମ୍ବନ୍ଧର ଉପଯୋଗ କରିବା ଆପଣଙ୍କ ଜୀବନସାଥୀଙ୍କୁ ନିରାଶ କରିପାରେ। ଆଗେ କରିଥିବା କାମର ପରିଣାମ ଆଜି ମିଳିବା ଯୋଗୁଁ ଆପଣଙ୍କ ସବୁ ମନସ୍କାମନା ପୂର୍ଣ୍ଣ ହେବ ଓ ସୌଭାଗ୍ୟ ଆପଣଙ୍କ ବାଟରେ ଆସିପାରେ। ଘର ଲୋକଙ୍କ ସହିତ ସମୟ ବିତାଇ ଖୁସି ଅନୁଭବ କରିପାରିବେ। ନିଜର ପ୍ରିୟା ସହିତ ବୁଲାବୁଲି ଯିବାବେଳେ ଜୀବନକୁ ପୁରାପୁରି ସମାପନ ସହିତ ବଞ୍ଚନ୍ତୁ। କାର୍ଯ୍ୟକ୍ଷେତ୍ର ଆପଣଙ୍କୁ କିଛି ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଯେଉଁମାନେ କାର୍ଯ୍ୟବ୍ୟସ୍ତ ଥିଲେ, ଆଜି ସେମାନଙ୍କୁ ନିଜ ପାଇଁ କିଛି ସମୟ ମିଳିବ, କିନ୍ତୁ ଘର କାମରେ ଆପଣ ପୁଣି ଥରେ ବ୍ୟସ୍ତ ରହିପାରନ୍ତି। ଆଜି ଆପଣଙ୍କ ବୈବାହିକ ଜୀବନ ହସ ଖୁସି ଓ ପ୍ରେମ ଉଲ୍ଲାସର କେନ୍ଦ୍ର ହୋଇପାରେ। ଘାତବାର ପଞ୍ଚମ ଚନ୍ଦ୍ର ହେତୁ ମନରେ ଅସ୍ଥିରତା ଭାବ ଓ ଇତର ଜନଠାରୁ ଅପମାନ ପାଇପାରିବେ। ସନ୍ତାନ ହେତୁକ ଦୁଶ୍ଚିନ୍ତା, ପିତାମାତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ବାଣିଜ୍ୟ ବ୍ୟବସାୟରେ ଆୟ ମଧ୍ୟମ ରହୁଛି। କର୍ମରେ ସହକର୍ମୀଙ୍କ ମତାନ୍ତର ଓ ମାନସମ୍ମାନ ହାନି ଘଟିବ। ଯେଉଁମାନଙ୍କ ଉତ୍ତରଢା ମକର, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କର୍ମରେ ଅବହେଳା କରିପାରିବେ। ମହିଳାମାନେ ବିଷାଦଗ୍ରସ୍ତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। କୁମ୍ଭ ରାଶି, ଆଜି ପରିବାରରେ ସନ୍ଦେହ, ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିଯାଇପାରେ। ଦୂର ସ୍ଥାନକୁ ଯାତ୍ରା, ନୂତନ କର୍ମ ନିଯୁକ୍ତି ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇପାରେ। ବ୍ୟବସାୟରେ ବକେୟା ଅର୍ଥ ଆଦାୟ କରିବାରେ ସକ୍ଷମ ଲାଭ କରିପାରନ୍ତି। ଭୂ ସମ୍ପତ୍ତିକୁ କେନ୍ଦ୍ର କରି ପରିବାର ସଦସ୍ୟଙ୍କ ମଧ୍ୟରେ କଳହର ସୂଚନା ରହୁଛି। ନିଜର ଇଚ୍ଛାକୁ ପୂରଣ କରିବା ପାଇଁ ବ୍ୟକ୍ତିଗତ ସମ୍ବନ୍ଧର ଉପଯୋଗ କରିବା ଆପଣଙ୍କ ଜୀବନସାଥୀଙ୍କୁ ନିରାଶ କରିପାରେ। କୌଣସି ବଡ଼ ସଂସ୍ଥାରେ ଜଡ଼ିତ ହେବା ଆପଣଙ୍କ ପାଇଁ ଅତି ଲାଭକାରୀ ପ୍ରମାଣିତ ହେବ। ଯଦି ଆପଣଙ୍କ ଖର୍ଚ୍ଚ ଟିକେ ବଢ଼ିଯାଇପାରେ, ବନ୍ଧୁମାନଙ୍କ ସହିତ ମିଶି ନିଜ ଦିନକୁ ଉତ୍ତମ ବନାନ୍ତୁ। ଆଜି ଆପଣ ଅନୁଭବ କରିପାରିବେ କି ଆପଣଙ୍କ ପ୍ରିୟ ଆପଣଙ୍କୁ କେତେ ଆନ୍ତରିକତା ଭାବରେ ଭଲ ପାଆନ୍ତି। ଯଦି ଆପଣ ସେମିନାର ଓ ବକ୍ତୃତାରେ ଭାଗ ନେବେ, ତାହେଲେ କିଛି ନୂତନ ଶିଖିବାକୁ ମିଳିପାରେ। ରାଶିରେ ବୃହସ୍ପତି ହେତୁ ପରିବାରର ପୂର୍ଣ୍ଣ ସହଯୋଗ ପାଇପାରିବେ। ଭାବପ୍ରବଣତାରେ ହଜି ନଯାଇ ନିୟନ୍ତ୍ରଣରେ ରହିଲେ ଉପକୃତ ହେବେ। ଆଜିର ପ୍ରତ୍ୟୁଷ ଯାତ୍ରା, ନିର୍ମାଣ, ବ୍ୟବସାୟ, ବାଣିଜ୍ୟ ତଥା ପରିବହନ ସକାଶେ ଦିନଟି ଭଲ ରହୁଛି। ଜମିଜମା କାରବାର, ଚୁକ୍ତିପତ୍ର ପାଇଁ ଟଣା ଓଟରା ଲାଗି ରହିବ। ନିଜେ ଆଜି କେମିତି ଅନୁଭବ କରୁଛନ୍ତି ସେହି କଥା କାହାକୁ କୁହନ୍ତୁ ନାହିଁ। ଯଦି ଏବେ ଆପଣ ଆପଣଙ୍କ ଜୀବନସାଥୀ ଖୁସି ଅନୁଭବ କରୁନାହାନ୍ତି, ତାହେଲେ ଆଜି ସ୍ଥିତିରେ ପରିବର୍ତ୍ତନ ହୋଇପାରେ। ଆଜି ଦୁଇ ଜଣ ଆପଣ ବହୁତ ମଜା କରିପାରନ୍ତି। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ମୂଲ୍ୟବାନ ଧାତୁ, ଯାନବାହନ କିମ୍ବା ଭୂମି କ୍ରୟ କରିପାରିବେ। ବାଣିଜ୍ୟ ବ୍ୟବସାୟରେ ଆୟ ଉତ୍ତମ ରହୁଛି। କର୍ମରେ ସଫଳତା, ସହକର୍ମୀଙ୍କ ସହଯୋଗ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ପରିବାରରେ ସୁଖ, ଶାନ୍ତି ଓ ସ୍ୱାସ୍ଥ୍ୟ ଉତ୍ତମ ରହୁଛି। ସ୍ୱଜନରେ ସୁସମ୍ପର୍କ ପ୍ରତିଷ୍ଠା ହେବ। ଯେଉଁମାନଙ୍କ ପୂର୍ବ ଭାଦ୍ର କୁମ୍ଭ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ ପ୍ରିୟ ବନ୍ଧୁମାନଙ୍କ ସହିତ ଭେଟ ସାକ୍ଷାତ କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗିଣୀ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ଦୁର୍ଗା। ମୀନ ରାଶି, ଆଜି ବାଣିଜ୍ୟ, ବ୍ୟବସାୟ, ମାଲିମକଦ୍ଦମାରେ ସଫଳତା ପାଇପାରିବେ। କିନ୍ତୁ ସଂଗଠନ, ନୂତନ ସମ୍ପର୍କ ସ୍ଥାପନ କ୍ଷେତ୍ର କାରବାରରେ କିଛିଟା ସାମୟିକ ସମସ୍ୟା ଲାଗି ରହିବ। କଳା, ପ୍ରକାଶନ, ରାଜନୈତିକ କ୍ଷେତ୍ରରେ ସ୍ଥିତିକୁ ସୁଦୃଢ଼ ରଖିବାରେ ସମର୍ଥନ ଲାଭ କରିପାରନ୍ତି। ଉତ୍ତମ ଜିନିଷକୁ ଗ୍ରହଣ କରିବା ପାଇଁ ଆପଣଙ୍କ ମସ୍ତିଷ୍କ ଖୋଲା ରହିବ। ଆଜି ଆପଣ ବିନା କୌଣସି ସହାୟତାରେ ଧନ ଅର୍ଜନ କରିପାରିବେ। ଆପଣଙ୍କ ପୂର୍ଣ୍ଣ ଉର୍ଜା ଓ ଉତ୍ସାହ ସକାରାତ୍ମକ ପରିଣାମ ଆଣିଦେଇପାରେ। ଘରୋଇ ବିବାଦ ଦୂର କରିବାରେ ସାହାଯ୍ୟ କରିବେ। ପ୍ରେମ ସମ୍ବନ୍ଧରେ ଟିକେ ବାଧା ଆସିପାରେ। ପୂର୍ଣ୍ଣ ଭାବରେ ଗ୍ରହ ପ୍ରଭାବର ନୂତନ ଯୋଜନା ସକାଶେ ମନ ବଳାଇ ପାରନ୍ତି। ଯାତ୍ରାରେ ଜିନିଷପତ୍ର ପ୍ରତି ସତର୍କତା ରହନ୍ତୁ, ନତୁବା ଅନୁତପ୍ତ କରିବାକୁ ପଡ଼ିପାରେ। ଶନିଯୁକ୍ତ ଚନ୍ଦ୍ରଜନିତ ଯେତେ ଭଲ କାମ କଲେ ମଧ୍ୟ ପରିବାରରେ ଅନ୍ୟମାନେ ଦୋଷ ଖୋଜି ବୁଲିବେ। ପରିବାରରେ ପିଲାମାନଙ୍କୁ କେନ୍ଦ୍ର କରି କୌଣସି ଘଟଣା ମନକୁ ବିବ୍ରତ କରିପାରେ। ନିର୍ଭୀକ ପଦକ୍ଷେପ ଯୋଜନା ଯୋଗୁଁ ହିତକାରୀ ପାରିତୋଷିକ ମିଳିପାରେ। ଚୁଗୁଲି ଓ ଉଡ଼ା ଖବରକୁ ପରିହାର କରନ୍ତୁ। ଜୀବନସାଥୀକୁ ନେଇ ଆପଣଙ୍କ କୌଣସି ଯୋଜନା କାର୍ଯ୍ୟ ଖରାପ ହୋଇପାରେ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଉତ୍ତମ ଆୟ, ଆର୍ଥିକ ଅବସ୍ଥାରେ ଉନ୍ନତି ଓ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଧନର ସ୍ଥାୟୀ ଜମା ରଖିପାରନ୍ତି। କର୍ମରେ ସଫଳତା, ନୂତନ କାର୍ଯ୍ୟ ଆରମ୍ଭ, ପରିବାର ସୁଖ ଶାନ୍ତି, ମନରେ ଉତ୍ସାହ ଉଦ୍ଦୀପନା ଭାବ ଓ ସ୍ୱାସ୍ଥ୍ୟ ଉତ୍ତମ ରହୁଛି। ଯେଉଁମାନଙ୍କ ପୂର୍ବ ଭାଦ୍ର ରେବତୀ ମୀନ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ କର୍ମରେ ସୁନାମ ଅର୍ଜନ କରିପାରନ୍ତି। ମହିଳାମାନେ ସୁଖୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ପ୍ରଭୁ ଗଜାନନ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.